ଆପଣ ଏଟିଏମ୍ ବ୍ୟବହାର କରୁଛନ୍ତି କି? ଏବେ ଆଉ ଏଟିଏମ୍ରୁ ମାଗଣାରେ ଉଠାଇ ହେବନି ଟଙ୍କା। କ୍ୟାସ୍ ଉଠାଇଲେ ୟୁଜର୍ସକୁ ଦେବାକୁ ପଡ଼ିବ ଏତିକି ଟଙ୍କା ଚାର୍ଜ। ଆରବିଆଇ ଆଣିଲା ନୂଆ ନିୟମ, ମେ 1ରୁ ହେବ ଲାଗୁ। ହଁ ଦର୍ଶକ ବନ୍ଧୁ, ଏଟିଏମ୍ ବ୍ୟବହାରକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଉ ଆପଣମାନେ ଏଟିଏମ୍ କାର୍ଡ ବ୍ୟବହାର କରୁଥିଲେ ଏହିସବୁ ଜାଣି ନିଅନ୍ତୁ। ଏବେ ଏଟିଏମ୍ରୁ ମାଗଣାରେ ଉଠାଇ ପାରିବେନି ଟଙ୍କା। ତେବେ ଆସନ୍ତା ମାସ ଅର୍ଥାତ୍ ମେ 1ରୁ ବଦଳି ଯାଉଛି ଏଟିଏମ୍ରୁ ଟଙ୍କା ଉଠାଇବା ନିୟମ। ଆଉ ଆପଣମାନେ ମାଗଣାରେ ଉଠାଇ ପାରିବେନି ଏଟିଏମ୍ରୁ ଟଙ୍କା। ଏଥର ଟଙ୍କା ଉଠାଇଲେ ଆପଣଙ୍କୁ ଦେବାକୁ ପଡ଼ିବ ତାହାର ଚାର୍ଜ, ଅର୍ଥାତ୍ ଏଟିଏମ୍ରୁ କ୍ୟାସ୍ ଉଠାଇଲେ ଦେବାକୁ ପଡ଼ିବ ଟଙ୍କା। ଆଉ ଆପଣମାନେ ଏଟିଏମ୍ରୁ ଉଠାଇ ପାରିବେନି ମାଗଣାରେ ଟଙ୍କା। ଟଙ୍କା ଉଠାଇଲା ମାତ୍ରେ ଦେବେ ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏଟିଏମ୍ ବିନିମୟ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛି। ଏଥର ମେ 1ରୁ ଲାଗୁ ହେବ ଏହି ନିୟମ। ତେବେ ନଗଦ ଉଠାଣକାରୀଙ୍କ ପାଇଁ 17 ଟଙ୍କାରୁ 19 ଟଙ୍କାକୁ ବୃଦ୍ଧି ପାଇବ ଏବଂ ଯଦି ଆପଣ ଏଟିଏମ୍ରେ ଆକାଉଣ୍ଟ ବାଲାନ୍ସ ଚେକିଂ କରିବେ, ତେବେ ସେଥିପାଇଁ 6 ଟଙ୍କାରୁ 7 ଟଙ୍କା ବୃଦ୍ଧି ପାଇବ। ତେବେ ଯଦି ଆପଣମାନେ ନିଜ ବ୍ୟାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବେ କିମ୍ବା ବାଲାନ୍ସ ଯାଞ୍ଚ କରିବେ, ତେବେ ଆପଣଙ୍କୁ ଏହି ବର୍ଦ୍ଧିତ ଶୁଳ୍କ ଦେବାକୁ ପଡ଼ିବ। ତେବେ ଜାଣିନିଅନ୍ତୁ କେତେବେଳେ ଆପଣଙ୍କୁ ଏହି ଟଙ୍କା ଦେବାକୁ ପଡ଼ିବ। ହଁ ଆଜ୍ଞା, କେତେ ଟଙ୍କା ଉଠାଇଲେ ଆପଣ ଦେବେ ଚାର୍ଜ। ତେବେ ଆପଣଙ୍କୁ ଗୋଟିଏ ମାସ ପାଇଁ ଦିଆଯାଉଥିବା ମାଗଣା ସୀମା ସମାପ୍ତ କରିବା ପରେ ଏହି ଶୁଳ୍କ ଗୁଡ଼ିକ ଲାଗୁ ହେବ। ମେଟ୍ରୋ ସିଟି ପାଇଁ ମାଗଣାରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ରହିଛି ସମ୍ପୂର୍ଣ୍ଣ ମାଗଣା ଏବଂ ଅଣ ମେଟ୍ରୋ ପାଇଁ ତିନୋଟି ମାଗଣା ଟ୍ରାଞ୍ଜାକ୍ସନ୍ ଉପଲବ୍ଧ ହେବ। ଏହାପରେ ଗ୍ରାହକଙ୍କୁ ବର୍ଦ୍ଧିତ ଶୁଳ୍କ ଦେବାକୁ ପଡ଼ିବ। ତେବେ ଏହି ଚାର୍ଜ ବୃଦ୍ଧି ଯୋଗୁଁ ଛୋଟ ଛୋଟ ବ୍ୟାଙ୍କ ଗୁଡ଼ିକ ଅଧିକ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। କାରଣ ହେଉଛି ସେମାନଙ୍କର ସୀମିତ ଏଟିଏମ୍ ନେଟୱାର୍କ ଯୋଗୁଁ ସେମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ ଉପରେ ନିର୍ଭର କରନ୍ତି। ଏହି ନିୟମ ଅନେକ ଗ୍ରାହକଙ୍କ ଉପରେ ପ୍ରଭାବ ପକାଇବ। ତେବେ ଯେଉଁମାନେ ବାରମ୍ବାର ଏଟିଏମ୍ ବ୍ୟବହାର କରୁଛନ୍ତି, ଟଙ୍କା ଉଠାଉଛନ୍ତି, ଏବେ ସେମାନଙ୍କୁ ଦେବାକୁ ପଡ଼ିବ ଚାର୍ଜ। ସେମାନେ ନିଜ ଏଟିଏମ୍ ବ୍ୟବହାର କରିପାରିବେ, ନଚେତ୍ ଡିଜିଟାଲ ପେମେଣ୍ଟ କରିପାରିବେ। ଯଦି ଆପଣ ଏଟିଏମ୍ରୁ ଏଥର ଟଙ୍କା ଉଠାଇବେ, ତେବେ ଆପଣଙ୍କର ମାଗଣା ଟ୍ରାଞ୍ଜାକ୍ସନ୍ ସରିଲା ପରେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ମେଟ୍ରୋ ସିଟି ପାଇଁ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ସମ୍ପୂର୍ଣ୍ଣ ମାଗଣା ଏବଂ ଅଣ ମେଟ୍ରୋ ପାଇଁ ତିନୋଟି ମାଗଣା ଟ୍ରାଞ୍ଜାକ୍ସନ୍ ଉପଲବ୍ଧ ରହିଛି। ତେବେ ନିଜ ବ୍ୟାଙ୍କର ଏଟିଏମ୍କୁ ବ୍ୟବହାର କରନ୍ତୁ। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ କିମ୍ବା ବାଲାନ୍ସ ଚେକିଂ କଲେ ଦେବାକୁ ପଡ଼ିବ ଆପଣଙ୍କୁ ଚାର୍ଜ। Bureau report, Odisha Bhaskar.